ଟିଟିଲାଗଡ଼କେ ଜିଲ୍ଲା ଘୋଷଣା ଦାବି ନେଇକରି ଆଜି ଦୁଇ କେନ୍ଦ୍ରୀୟ ପାର୍ଟି ବିଜେପି ଆରୁ କଂଗ୍ରେସ ଆଡ଼ୁ ପ୍ରେସମିଟ୍ ହେଇଯାଇଛି। ସେଆଡ଼େ କ୍ରିୟାନୁଷ୍ଠାନ କମିଟି ବି ଆନ୍ଦୋଳନ କରବାର୍ ଲାଗି ସଜବାଜ ହଉଛି। ଆଜି ବିଜେପି ଆଡ଼ୁ ସ୍ଥାନୀୟ ପୌର ପରିଷଦ ସଭାଗୃହନେ ପ୍ରେସ୍ ମିଟ୍ ହେଇଯାଇଥିବାର ବେଲେ କଂଗ୍ରେସ ଆଡ଼ୁ ସେନର ୟସ୍ ହୋଟେଲନେ ଜିଲ୍ଲା ମାନ୍ୟତା ଦାବିକେ ନେଇକରି ପ୍ରେସମିଟ୍ଟେ ହେଇଯାଇଛି।
ନାଇଁ, ଆଜି ମୋର ଯେନ୍ ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ନେଇକରି ଯେଉଁଟାକି 13ରୁ 30ଟା ଜିଲ୍ଲା ହେଲା, ତ ସେନେ ମଧ୍ୟ ଆମର ଟିଟିଲାଗଡ଼ ଉପଖଣ୍ଡ ଟିଟିଲାଗଡ଼ ଜିଲ୍ଲା ହେବାର୍ ଲାଗି ଯୋଗ୍ୟ ଥିଲା ଏବଂ ଭୌଗୋଳିକ ମାନଚିତ୍ରରେ ଯଦି ଆପଣ ଅନୁଧ୍ୟାନ କରିବେ ଯେ କୌଣସି କ୍ଷେତ୍ରରେ ଟିଟିଲାଗଡ଼ ଜିଲ୍ଲା ହେବାର୍ ଲାଗି କୌଣସି ଅସୁବିଧା ନାଇଁନ। ତ ସେ ଟାଇମ୍ରୁ 30ରେ 31 କରବାର୍ କଥା, କିନ୍ତୁ ସେଟା ସେତିକି ବେଳକୁ ଆମକୁ ଟିଟିଲାଗଡ଼ ଜିଲ୍ଲା କଲେ ନାହିଁ। ଯେତେବେଳେ ଆମ ମୁଖ୍ୟମନ୍ତ୍ରୀକୁ ଆମେ ଯାଇକିରି କହିଲୁ ଯେ ଆପଣ କାହିଁକି କରାଗଲା ନାହିଁ ବୋଲିକିରି, ତ ସେତେବେଳେ କହିଲେ ଠିକ୍ ଅଛି, ଯଦି ଆଗାମୀ ଦିନରେ ଯଦି ଜିଲ୍ଲା କରାଯିବ 30ରୁ 31ଟି ଜିଲ୍ଲା ନିଶ୍ଚିତ ଭାବରେ ଟିଟିଲାଗଡ଼କୁ ମଧ୍ୟ 31 ନମ୍ବରରେ ରଖାଯିବ। କିନ୍ତୁ ଯେତେବେଳେ ଆପଣଙ୍କର ପଦମପୁର ଉପନିର୍ବାଚନ ଆସୁଛି, ସେ ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଯେ 31 ନମ୍ବର ଜିଲ୍ଲା ହିସାବରେ ପଦମପୁରକୁ ନିଆଯିବ ବୋଲିକିରି। ତ ଯେହେତୁ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ 31 ନମ୍ବର ଯଦି ଜିଲ୍ଲା ହେବ ସେଟା ହେବ ଟିଟିଲାଗଡ଼, ସେ ପ୍ରତିଶ୍ରୁତି ସେ ଭୁଲିଗଲେ କି? ପଦମପୁର ଜିଲ୍ଲା କରନ୍ତୁ, ଆମର ଆପତ୍ତି ନାହିଁ। ଆଜି ସାରା।